କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୂଆପଡ଼ା ଜିଲ୍ଲା ଗସ୍ତ। ଏଥିରେ ବହୁ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଜିଲ୍ଲା ବିଜେଡି ନେତା ଓ କର୍ମୀଙ୍କ ସମେତ ଏସ୍ଏଚ୍ଜି ମହିଳାମାନେ ବେଶ୍ ଉତ୍ସାହିତ।
ନୂଆପଡ଼ା ଜିଲ୍ଲାର ବିକାଶ ପର୍ବରେ ଯୋଡ଼ି ହେବାକୁ ଯାଉଛି ନୂଆ ଫର୍ଦ୍ଦ।
ଗସ୍ତ ପୂର୍ବରୁ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନୂଆପଡ଼ାର ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆରେ ହେଲିପ୍ୟାଡ୍ ଓ ସାଧାରଣ ସଭାସ୍ଥଳ ପରିଦର୍ଶନ କରି ପ୍ରସ୍ତୁତିର ସମୀକ୍ଷା
ଆସନ୍ତା ମାର୍ଚ୍ଚ 10 ତାରିଖରେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୂଆପଡ଼ା ଆଗମନ ସହ ଏଥିରେ ଲାଗିବ ମୋହର।
ଜୁହାର, ମୁଇଁ ବହୁତ ଜଲ୍ଦି ନୂଆପଡ଼ା ଆସୁଛେ।
କରିଛନ୍ତି। ଗସ୍ତରେ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିବେ।
ଆସନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସାମିଲ ହେବା, ନୂଆପଡ଼ାକୁ ନୂଆ ଶିଖରକୁ ନେବା।
ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଜିଲ୍ଲାର 13,000 ହେକ୍ଟର ଜମି ଓ ପଡ଼ୋଶୀ ବଲାଙ୍ଗୀରର 16,000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ପରେ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାସହ ନୂଆପଡ଼ା ଜିଲ୍ଲା ପାଇଁ 4000 କୋଟି ଟଙ୍କାର ପ୍ୟାକେଜ ଭେଟି ଦେବାର କାର୍ଯ୍ୟକ୍ରମ ରହିଛି।
ନୂଆପଡ଼ା ଜିଲ୍ଲାର ବିକାଶ ପର୍ବରେ ଯୋଡ଼ି ହେବାକୁ ଯାଉଛି ନୂଆ ଫର୍ଦ୍ଦ। ଆସନ୍ତା ମାର୍ଚ୍ଚ 10 ତାରିଖରେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୂଆପଡ଼ା ଆଗମନ ସହ ଏଥିରେ ଲାଗିବ ମୋହର।
ଜୁହାର, ମୁଇଁ ବହୁତ ଜଲ୍ଦି ନୂଆପଡ଼ା ଆସୁଛେ।
ଆସନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସାମିଲ ହେବା, ନୂଆପଡ଼ାକୁ ନୂଆ ଶିଖରକୁ ନେବା।